ପ୍ରବଚନ ତମ ଗୃହରେ ଦରକାର। ସେଥିପାଇଁ ପ୍ରବଚନ ପାଇଁ ଆମେ ଯେଉଁମାନେ ସବୁ ଯିବୁ, ଆମ ଆତ୍ମାକୁ ଶାନ୍ତି କରିବାକୁ ପଡିବ। ତେବେ ମଟନ ଭାତ ଟିକେ କରିବ। ତାପରେ ହଁ, ଆମେ ଶାନ୍ତି ପାଇଲେ ତାକୁ ମାନେ ଶାନ୍ତି କରିବୁ।
ମଟନ ଭାତ ଖାଇବେ ବାବା?
ସେ ଅତୃପ୍ତ ଆତ୍ମା, ମଟନ ଖାଇବାକୁ ପଡିବ, ଅରୁଆ ଡାଲମାରେ ହବନି।
ଆଚ୍ଛା।
ଅରୁଆ ଡାଲମାରେ ସାଧା ସିଧା ଆତ୍ମା ଯିବେ, ମଟନ ଖାଇବାକୁ ପଡିବ।
ମାନେ ସେ ଆତ୍ମାକୁ ବାବାଙ୍କ ଆତ୍ମା ସହିତ ମର୍ଜ କରେଇବା।
ତାପରେ ପ୍ରବଚନ ଦେବା ପୂର୍ବରୁ ମୁଁ 80 ସୋଟା ଗଞ୍ଜେଇ ଟାଣିବି। ଧୂଆଁ ଗଳଳ କରି ଯୋଉ ବାହାର କରିବି, ସେ ଧୂଆଁରେ ସେ ଆତ୍ମା ଛାନିଆ ହେଇଯିବ।